ହଁ ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗ୍ରାଫ୍ଟେଡ଼ ଟମାଟୋ। ଅଲରେଡ଼ି ଆମେ 3 ମାସ ତୋଳିଲା ପରେ, ଯେହେତୁ ବହୁତ ସାରା ଗଛରେ ଇନସେକ୍ଟ ଆଟାକ୍ କରିଯାଇଥିଲେ ଏବଂ ତା ସହିତ ମାର୍କେଟର ଭ୍ୟାଲୁ ବି କମିଯାଇଥିଲା, ରେଟ୍ ଥିଲା ମାତ୍ର 10 ଟଙ୍କା। ତେଣୁ ଆମେ ଆଉ ଡେରି ନ କରିକି ଆକୁ କଟିଂ କରିଦେଇଥିଲୁ। କଟିଂ କଲା ପରେ, ଯେଉଁ ଖାଦ ପାଣି ଦେଲା ପରେ, ଆମେ ଏଇ ଗଛକୁ ଏଇଭଳିଆ ପୁରା ହୃଷ୍ଟପୁଷ୍ଟ କରିକି, ବ୍ରାଞ୍ଚେସ୍ ବାହାର କରିକି, ପୁରା ରେଡ଼ି କରିକି ରଖିଛୁ। ତ ଏବେ ଫ୍ଲାୱାରିଂ ଷ୍ଟେଜ୍ ଆସିଗଲାଣି। ଏବେ ଯେଉଁ ଫୁଲ ଆସୁଛି, ସେଥିରେ ଫଳ ବହୁତ ଅଧିକ ମାତ୍ରାରେ ଧରିବ ଏବଂ ପ୍ରଡ଼କ୍ସନ୍ ବହୁତ ଅଧିକା ହେବ। କାହିଁକିନା ଏବେ ବି ମାର୍କେଟର ବହୁତ ରେଟ୍ ବଢ଼ିଗଲାଣି, 40 ଟଙ୍କା, 50 ଟଙ୍କା ମାର୍କେଟ ଚାଲିଲାଣି। ତ ମେ ମାସ ଆଉ ଜୁନ୍ ମାସ ବାଇଗଣର ଚାହିଦା ବହୁତ ଅଧିକା ଥାଏ ଏବଂ ସେତେବେଳେ ବି ବହୁତ ସାରା ଇନସେକ୍ଟ ଆଟାକ୍ କରନ୍ତି, ଫଳ ବିନ୍ଧା, କାଣ୍ଡ ବିନ୍ଧା ଏବଂ ତା ସହିତ ବିଭିନ୍ନ ପ୍ରକାରର ରସ ଶୋଷୁଥିବା ପୋକମାନେ। ତେଣୁ ଆମେ ତାକୁ ବହୁତ କେୟାର କରୁଛୁ। ଆପଣ ବି ଏମିତି କରନ୍ତୁ। ନମସ୍କାର।